ଟ୍ରମ୍ପଙ୍କ ଦାଦାଗିରି ଆଉ ସଙ୍କଟରେ ଭେନିଜୁଏଲା। ପ୍ରକୃତରେ ଆଗାମୀ ସମୟରେ ଭେନିଜୁଏଲାର ଭବିଷ୍ୟତକୁ ନେଇ ଏକ ଅନିଶ୍ଚିତତା ସୃଷ୍ଟି ହୋଇଛି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି କଡ଼ା ଆଭିମୁଖ୍ୟ ପରେ ଭେନିଜୁଏଲା ରାଷ୍ଟ୍ରପତିଙ୍କୁ ଆମେରିକା ଗିରଫ କରିବା ପରେ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଏଭଳି ଆକ୍ରମଣ କରିବା ପଛରେ ବା ଭେନିଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରିବା ପଛର ଭିନ୍ନ ଭିନ୍ନ କାରଣ ରହିଥିବାର ଚର୍ଚ୍ଚା ହେଉଛି। କିନ୍ତୁ କେଉଁଠି ନା କେଉଁଠି ସବୁଠାରୁ ବଡ଼ ଖବର ଏହା ହେଉଛି ବା ସବୁଠାରୁ ବଡ଼ କାରଣ ବୋଲି କୁହାଯାଉଛି ଯାହାକୁ, ତାହା ହେଉଛି ତୈଳ ସମ୍ପଦ ଉପରେ ଆମେରିକାର ନଜର ରହିଛି। ଯେହେତୁ ବିଶ୍ୱରେ ସର୍ବବୃହତ ତୈଳ ସମ୍ପଦ ଭେନିଜୁଏଲାରେ ରହିଥିବାର କୁହାଯାଉଛି, ତେଣୁ ଆମେରିକାର ନଜର ଭେନିଜୁଏଲା ଉପରେ ବହୁ ଦିନରୁ ଧରି ରହିଥିଲା ଏବଂ ଭେନିଜୁଏଲାକୁ ଅକ୍ତିଆର ପ୍ରୟାସ ଭିତରେ ଶେଷରେ ବାଧ୍ୟ ହୋଇଛି ସାମରିକ ଅଭିଯାନ ଚଳାଇ ଭେନିଜୁଏଲା ରାଷ୍ଟ୍ରପତିଙ୍କୁ ମଧ୍ୟ ବନ୍ଦୀ କରାଯାଇଛି ଆମେରିକା ତରଫରୁ। ଏହାପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଆମେରିକାର ଯେଉଁ ତୈଳ ଭଣ୍ଡାର ଗୁଡ଼ିକ ଉପରେ ଆମେରିକାର ନଜର ରହିଛି, ସେଇଥିପାଇଁ ଦୀର୍ଘ ବର୍ଷ ଧରି ଭେନିଜୁଏଲାକୁ ଅକ୍ତିଆରକୁ ବା ନିଜ ନିୟନ୍ତ୍ରଣକୁ ନେବାକୁ ଆମେରିକା ଲଗାତାର ଭାବରେ ପ୍ରୟାସ କରିଛି ଏବଂ ଶେଷରେ ସଫଳ ହୋଇଛି ଏବଂ ଅନ୍ତରୀଣ ରାଷ୍ଟ୍ରପତିଙ୍କୁ ନିଯୁକ୍ତ କରି ସେଠି ଆମେରିକା ନିଜର ଆଧିପତ୍ୟ ଜାହିର କରିବାକୁ ପ୍ରୟାସ କରିବା ଆରମ୍ଭ କରିବ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯେଉଁ ଏକଚାଟିଆ ନିଷ୍ପତ୍ତି ନେଉଛନ୍ତି, ତାକୁ ନେଇକରି ଆନ୍ତର୍ଜାତିକ ସଂଗଠନ ଗୁଡ଼ିକ ମଧ୍ୟ ସେଭଳି ବଡ଼ ପ୍ରତିକ୍ରିୟା ଦେଇନାହାନ୍ତି। ମିଳିତ ଜାତିସଂଘ ଏପର୍ଯ୍ୟନ୍ତ ଏକ ବଡ଼ ପଦକ୍ଷେପ ନେଇନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ଭାରତ ମାପିଚୁପିକି ପ୍ରତିକ୍ରିୟା ମଧ୍ୟ ରଖିଛି। ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଟ୍ରମ୍ପଙ୍କ ଦାଦାଗିରି, ସଙ୍କଟରେ ଭେନିଜୁଏଲା, ଭେନିଜୁଏଲାର ସ୍ଥିତି ଆଗକୁ କ'ଣ ହେବ, ଅନିଶ୍ଚିତତା ଭିତରେ ରହିବ କି ଭେନିଜୁଏଲାର ଆଗାମୀ ଭବିଷ୍ୟତଟି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ଅନ୍ତରୀଣ ରାଷ୍ଟ୍ରପତିଙ୍କୁ ନିଯୁକ୍ତ କରି ନିଜ ହାତରେ କ୍ଷମତା ରଖିବାକୁ ଚାହୁଁଛି କି ଆମେରିକା, ଇଏ ବି ଏକ ବଡ଼ ପ୍ରଶ୍ନ। ଭେନିଜୁଏଲା ସଙ୍କଟର ଅନ୍ତ କେଉଁଠି, ଅର୍ଥାତ୍ ଏହାର ଶେଷ କେଉଁଠୁ, କେମିତି ବିବାଦର ସମାଧାନ ହେବ, ଭେନିଜୁଏଲାକୁ ନିଜ ନିୟନ୍ତ୍ରଣକୁ ନେବା ପଛରେ କ'ଣ ପ୍ରକୃତ କାରଣ ରହିଥାଇପାରେ, ଭେନିଜୁଏଲା ପରେ କେଉଁ କେଉଁ ରାଷ୍ଟ୍ର ଆମେରିକାର ଆଗାମୀ ସମୟରେ ଟାର୍ଗେଟରେ ରହିପାରନ୍ତି, ଯେମିତି ମେକ୍ସିକୋ କୁହାଯାଉଛି ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ କୁହାଯାଉଛି, ମିଳିତ ଜାତିସଂଘର ଭୂମିକା କ'ଣ ରହିବା ଉଚିତ ଏହି ସମୟରେ, ଖାସ କରି ଭାରତର ଭୂମିକା କ'ଣ ହେବା ଉଚିତ, ଏ ବାବଦରେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି। ଆମେରିକାର ଅଚାନକ ଭେନିଜୁଏଲା ଆକ୍ରମଣ ବିଶ୍ୱ ଶାନ୍ତି ପାଇଁ ଏକ ବଡ଼ ବିପଦ ଆଣିପାରେ କି? ବିଶ୍ୱରେ ରାଷ୍ଟ୍ରୀୟ ସାର୍ବଭୌମତ୍ୱ, ଆନ୍ତର୍ଜାତିକ ନିୟମାବଳୀର ପ୍ରାସଙ୍ଗିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ନୁହେଁ କି? ଏବଂ ଆନ୍ତର୍ଜାତିକ ସଂଗଠନ ଗୁଡ଼ିକର ଭୂମିକା କେବଳ ମୂକଦର୍ଶକ ହୋଇ ବସି ରହିବା ଭଳି କାହିଁକି ଅନୁଭବ ହେଉଛି? ତ ଭେନିଜୁଏଲାର ତୈଳଭଣ୍ଡାର ଉପରେ ଆମେରିକାର ନଜର, ଯାହା ହେଉଛି ଆମେରିକା ଆକ୍ରମଣ କରିବାର ପଛର ମୂଳ କାରଣ ବୋଲି କୁହାଯାଉଛି। ଭେନିଜୁଏଲାର ତୈଳ ଭଣ୍ଡାରର ଲକ୍ଷ୍ୟ, ଏହାକୁ ଅକ୍ତିଆର କରିବା ପାଇଁ ଦୀର୍ଘ ବର୍ଷ ହେଲା ଚକ୍ରାନ୍ତ ବା ଷଡ଼ଯନ୍ତ୍ର କରୁଛି ଆମେରିକା। ବିଭିନ୍ନ ଆର୍ଥିକ କଟକଣା ଲଗାଇ ସର୍ବସ୍ୱାନ୍ତ କରିଛି। ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରି ନିଜ ନିୟନ୍ତ୍ରଣକୁ ନେଇଛି, ବନ୍ଦୀ କରି ରଖିଛି ଆମେରିକା। ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜକୁ ଆମେରିକା ରାଷ୍ଟ୍ରପତି ନିଯୁକ୍ତ କରିଛି ଆମେରିକା ଏବଂ ଭେନିଜୁଏଲାକୁ ନିଜ ଅକ୍ତିଆରରେ ରଖିବା ପାଇଁ ଟ୍ରମ୍ପଙ୍କର ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଆମେରିକାର ଏପରି ପଦକ୍ଷେପକୁ ସାରା ବିଶ୍ୱ ତ ନିନ୍ଦା କରୁଛି, ସେମିତି କଡ଼ା ଆଭିମୁଖ୍ୟ କିନ୍ତୁ କୌଣସି ଦେଶ ତରଫରୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। ଭେନିଜୁଏଲା ଆକ୍ରମଣକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, କିନ୍ତୁ ଆମେରିକାକୁ ସିଧାସଳଖ ରୋକଠୋକ ଭାବେ କେହି ଜଣାଇବାକୁ ସାହସ ଜୁଟାଉନାହାନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଗୁଣ୍ଡାଗିରି ଚଳାଇଥିବା କହୁଛି ଉତ୍ତର କୋରିଆ। ସ୍ୱାଧୀନତା ଏବଂ ସାର୍ବଭୌମତ୍ୱ ଉପରେ ସବୁଠାରୁ ବଡ଼ ଆକ୍ରମଣ ବୋଲି ଉତ୍ତର କୋରିଆ କହୁଛି। ତୁରନ୍ତ ମାଦୁରୋଙ୍କ ମୁକ୍ତି ପାଇଁ ଦାବି କରୁଛି ଚୀନ। ଗଭୀର ମର୍ମାହତ ଏବଂ ଦୃଢ଼ ନିନ୍ଦା କରିଥିବା ଚୀନ କହିଛି। କୌଣସି ଦେଶ ପ୍ରତି ଏମିତି ଆକ୍ରମଣକୁ ନିନ୍ଦା କରିଛି ବେଜିଂ। ତ ନିକୋଲାସ ମାଦୁରୋଙ୍କ ପୁଅ କିଏ? ଭେନିଜୁଏଲା ରାଷ୍ଟ୍ରପତିଙ୍କ 35 ବର୍ଷୀୟ ପୁଅ ନିକୋଲାସ ଏର୍ନେଷ୍ଟୋ ମାଦୁରୋ ଗୁଏରା, ତାଙ୍କୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ମାଦୁରୋଙ୍କ ଗିରଫ ପରେ ଏବେ ନିକୋଲାସ ଏର୍ନେଷ୍ଟୋଙ୍କ ଉପରେ ମଧ୍ୟ ନଜର ରଖାଯାଇଛି ବୋଲି ଚର୍ଚ୍ଚା ସାଧାରଣରେ। ଏବେ ନିକୋଲାସ ସିଟୋ ତଥା ଦ ପ୍ରିନ୍ସ ନାମରେ ଜଣାଶୁଣା ହେଉଛନ୍ତି ନିକୋଲାସ। ଚାଭିସ୍ତା ଆନ୍ଦୋଳନର ଜଣେ ପ୍ରମୁଖ ନେତା ଭାବରେ ଉଭା ହୋଇଥିଲେ ସେ। 1990ରେ ମାଦୁରୋଙ୍କ ପ୍ରଥମ ପତ୍ନୀ ଆଡ୍ରିଆନା ଗୁଏରାଙ୍କଠାରୁ ଜନ୍ମିତ ହୋଇଛନ୍ତି ନିକୋଲାସ। ନିକୋଲାସକୁ ମାଦୁରୋଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ମଧ୍ୟ ଦେଖାଯାଉଥିଲା।
ଭେନେଜୁଏଲା ଜାତୀୟ ଆସେମ୍ବଲିର ସଦସ୍ୟ ଥିଲେ ନିକୋଲାସ। ତ ସବୁଠାରୁ ବଡ଼ ଚର୍ଚ୍ଚା ଭିତରେ ଏହା ଆସୁଛି ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏଭଳି ଏକ କଡ଼ା ଆଭିମୁଖ୍ୟ ଯାହା ନେଇଛନ୍ତି ତାକୁ ନେଇକରି ବିଶେଷ ପ୍ରତିକ୍ରିୟା ସାମ୍ନାକୁ ଆସିନି ବା ବଡ଼ ପଦକ୍ଷେପ ୟୁଏନ୍ ବା ମିଳିତ ଜାତିସଂଘ ତରଫରୁ ମଧ୍ୟ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଏବଂ ଆମେରିକାର ଏପରି ପଦକ୍ଷେପକୁ ସାରା ବିଶ୍ୱରେ କେବଳ ନିନ୍ଦା ଭିତରେ ହିଁ ସୀମିତ ରଖାଯାଇଛି। ଏବଂ ଯାହା କୁହାଯାଉଛି, ଆଉ କିଛି ରାଷ୍ଟ୍ର ଆମେରିକାର ଟାର୍ଗେଟକୁ ମଧ୍ୟ ଆସିପାରନ୍ତି। ମେକ୍ସିକୋ ଟାର୍ଗେଟକୁ ଆସିପାରେ, କଲମ୍ବିଆ ମଧ୍ୟ ଟାର୍ଗେଟକୁ ଆସିପାରେ। ତେଣୁ ବଡ଼ ବଡ଼ ବା ଛୋଟ ଛୋଟ ରାଷ୍ଟ୍ର ଏବେ କଲମ୍ବିଆ ଏବଂ କ୍ୟୁବାର ପାଳି ବୋଲି କୁହାଯାଉଛି। କଲମ୍ବିଆର ରାଷ୍ଟ୍ରପତି ପେଟ୍ରୋଙ୍କ ନୀତିକୁ ଟ୍ରମ୍ପ ତୀବ୍ର ସମାଲୋଚନା କରୁଛନ୍ତି। ତେଣୁ ଏଇଥିରୁ ହିଁ ଅନୁମାନ କରାଯାଉଛି, ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଉଛି, ଯେହେତୁ ଧମକପୂର୍ଣ୍ଣ ଚେତାବନୀଟି ଦେଉଛନ୍ତି, ତେଣୁ କଲମ୍ବିଆ ଏବଂ କ୍ୟୁବାର ପାଳି ଆଗାମୀ ସମୟରେ ପଡ଼ିପାରେ କି? କ୍ୟୁବାର ଅର୍ଥନୈତିକ ଏବଂ ରାଜନୈତିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ବୋଲି ଟ୍ରମ୍ପଙ୍କର ବୟାନ ଏବଂ ଟ୍ରମ୍ପଙ୍କ ମତରେ କ୍ୟୁବାର ଦୀର୍ଘ ଦିନର ଶାସନ ବ୍ୟବସ୍ଥା ଏବେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଡ୍ରଗ୍ସ ନିୟନ୍ତ୍ରଣରେ କଲମ୍ବିଆର ବିଫଳତା ପାଇଁ ପେଟ୍ରୋ ଶାସନକୁ ଦାୟୀ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଏ ଏକ ବାହାନା ବି ହୋଇପାରେ। ଲାଟିନ୍ ଆମେରିକାରେ ସମାଜବାଦୀ ବିସ୍ତାରକୁ ରୋକିବା ପାଇଁ ଆମେରିକା କଡ଼ା ଆଭିମୁଖ୍ୟ ଗ୍ରହଣ କରିବ। ହୁଏତ କ୍ୟୁବା ଏବଂ କଲମ୍ବିଆକୁ ଦଖଲ କରିବା ପଛରେ ଆଉ କିଛି ବାହାନା କାଢ଼ିବାକୁ ପଡ଼ିବ ଆମେରିକାକୁ ଏବଂ ସେ ନେଇ ପ୍ରସ୍ତୁତି ମଧ୍ୟ କରୁଛି ଆମେରିକା। ଟ୍ରମ୍ପଙ୍କ ମନ୍ତବ୍ୟ ଦ୍ୱାରା ଦୁଇ ଦେଶ ମଧ୍ୟରେ ଥିବା କୂଟନୈତିକ ସମ୍ପର୍କରେ ତିକ୍ତତା ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। କ୍ୟୁବାକୁ ମୁକ୍ତ କରିବା ଏବଂ ସେଠାରେ ଗଣତନ୍ତ୍ର ପ୍ରତିଷ୍ଠା ଉପରେ ଟ୍ରମ୍ପ ଗୁରୁତ୍ୱାରୋପ କରୁଛନ୍ତି। ତ ଭେନେଜୁଏଲାର ସ୍ଥିତି ଆଗକୁ କ'ଣ ହୋଇପାରେ? କମଳାକାନ୍ତ ଦାସ, ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆପଣ କ'ଣ ଭାବୁଛନ୍ତି, ଭେନେଜୁଏଲାର ସ୍ଥିତି ଆଗକୁ କ'ଣ ହୋଇପାରେ? ସେମିତି ବଡ଼ ପ୍ରତିକ୍ରିୟା ମଧ୍ୟ ଆମେ ବଡ଼ ବଡ଼ ଦେଶ ତରଫରୁ ଏପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ, କେବଳ ବୟାନବାଜିରେ ହିଁ ସୀମିତ ପ୍ରତିକ୍ରିୟା ଗୁଡ଼ିକ।
ଧନ୍ୟବାଦ। ପ୍ରଥମ କଥା ହେଉଛି, ଭେନେଜୁଏଲା ବର୍ତ୍ତମାନ ଯଦିଓ ପ୍ରେସିଡେଣ୍ଟ ନାହାନ୍ତି, ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ଏବେ ପ୍ରେସିଡେଣ୍ଟ କାମଚଳା ରାଷ୍ଟ୍ରପତି ଭାବରେ କାର୍ଯ୍ୟ ଚଳାଉଛନ୍ତି। କିନ୍ତୁ ଆମେରିକା କହିଛି ଯେ ଆମେ ଭେନେଜୁଏଲାକୁ ଚଲେଇବୁ, we will run the Venezuelan country. ତେଣୁ ସେ ଶବ୍ଦର ଅର୍ଥ ଏପର୍ଯ୍ୟନ୍ତ କ୍ଲାରିଟି ଆମ ପାଖରେ ନାହିଁ, କିଭଳି ଭାବରେ ଚାଲିବେ। ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଯାହାଙ୍କୁ ମଡୁରୋ ନିଜେ ଆପଏଣ୍ଟମେଣ୍ଟ ଦେଇଥିଲେ, ସିଏ ତାଙ୍କୁ ବରଖାସ୍ତ କରାଯିବ। ସେ ଜାଗାରେ ଯଦିଓ ରାଜନୈତିକ ସ୍ତରରେ ସମର୍ଥନ ମଧ୍ୟ ଅଛି ମଡୁରୋଙ୍କୁ କିଡନାପ କରି ନେବାର ଏବଂ ଅସମର୍ଥନ ମଧ୍ୟ ଅଛି। ତେଣୁ ଯେଉଁ ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଭେନେଜୁଏଲାରେ, ସେ ରାଜନୈତିକ ଫାଟ ସୃଷ୍ଟି ହେଇଛି, ସେ ଫାଟ ଭିତରେ ଟ୍ରମ୍ପ କିଭଳି ଭାବେ ଭେନେଜୁଏଲାକୁ ଆଗକୁ ନେଇଯିବେ, ତାହା ଏପର୍ଯ୍ୟନ୍ତ କ୍ଲାରିଟି ଆମ ପାଖରେ ନାହିଁ। ହୁଏତ ଟ୍ରମ୍ପଙ୍କ ପାଖରେ ଥାଇପାରେ, ସେ ଏପର୍ଯ୍ୟନ୍ତ ମଧ୍ୟ ବିଶ୍ୱକୁ କହିନାହାନ୍ତି।
କଲମ୍ବିଆ ଏବଂ କ୍ୟୁବାକୁ ନେଇକରି କ'ଣ କ୍ଲାରିଟି, ଡକ୍ଟର ଦାସ?
ଦେଖନ୍ତୁ, ଗୋଟେ କଥା ହେଉଛି, ଆ ପରେ ସେ ନିଶ୍ଚିତ ଭାବରେ ଧମକେଇଛନ୍ତି ଯେ ମେକ୍ସିକୋ, କ୍ୟୁବା ଆଉ କଲମ୍ବିଆକୁ ଆମେ ନଜରରେ ରଖିଛୁ। ହୋଇପାରେ ଯେ ଆଗାମୀ ଦିନମାନଙ୍କରେ ୟା ଭିତରୁ କାହାରି ଉପରେ ମଧ୍ୟ ଆମେ ଆକ୍ରମଣ କରିପାରୁ ବା କାହାକୁ ଆମେ ମଧ୍ୟ କହିପାରୁ ଯେ ତମେ ଲାଇନରେ ପଡ଼ିଯାଅ, ଯଦି ଲାଇନରେ ନ ପଡ଼ିଲ, ଆମେରିକାର ନ୍ୟସ୍ତ ସ୍ୱାର୍ଥକୁ ଯଦି ରକ୍ଷା କଲା ଭଳି କାର୍ଯ୍ୟକ୍ରମରେ ଯେଉଁଠି ଅବରୋଧ କଲ, ସେ ଜାଗାରେ ଆମେ ନିଶ୍ଚିତ ଭାବରେ ପ୍ରଶ୍ନ ଚିହ୍ନ କରିବୁ।
ତାମାନେ ଅନ୍ତରୀଣ ରାଷ୍ଟ୍ରପତିଙ୍କୁ ନିଯୁକ୍ତ କରି ଆମେରିକା ନିଜ ହାତରେ କ୍ଷମତାକୁ ରଖିବ?
ଅନ୍ତରିମ ରାଷ୍ଟ୍ରପତି ନିଶ୍ଚିତ ଭାବରେ ନିଜ ତରଫରୁ ରଖିବାକୁ ଚାହୁଁଛନ୍ତି, କାରଣ ଯେଉଁ ଦଳରୁ ମଦୁରୋଙ୍କର ନିଜ ସମର୍ଥକ ଉପରାଷ୍ଟ୍ରପତି ଅଛନ୍ତି, ସେ ଚାହୁଁନାହାନ୍ତି ତାଙ୍କୁ ଉପରାଷ୍ଟ୍ରପତି ଭାବରେ ବା ରାଷ୍ଟ୍ରପତି ଭାବରେ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ରାଜନୈତିକ ପରିସ୍ଥିତି ଅଛି, ଯେ ଆପଣ ରାଜନୈତିକ ପରିସ୍ଥିତିର ଦୁଇଟି କଥା, ଯଦି ପ୍ରେସିଡେଣ୍ଟକୁ ଟପଲ କରାଗଲା ବା ତାଙ୍କୁ କିଡନାପ କରି ନିଆଗଲା ଏବଂ ସେ ସରକାର ଇଣ୍ଟରନାଲ ସରକାରରେ ଆମେରିକା ହସ୍ତକ୍ଷେପ କିଭଳି ଭାବରେ କରିବ? ଆମେରିକାର ଯଦିଓ ଗ୍ରାଉଣ୍ଡ ଲେବୁଲରେ ସିଆଇଏ ବା ଇଣ୍ଟେଲିଜେନ୍ସ ଫୋର୍ସେସ୍ ସେଠି ଅଛନ୍ତି, ତାଙ୍କ ପାଇଁ ରାଜନୈତିକ ସମର୍ଥନ ଯଦିଓ ଅଛି, ଯିଏ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ ସେ ମଧ୍ୟ ମଡୁରୋଙ୍କ ବିରୋଧୀ ଏବଂ ଟ୍ରମ୍ପଙ୍କ ତଥାକଥିତ ସମର୍ଥିକା, ସେ ମଧ୍ୟ ସେ ମହିଳା ଜଣକ ମଧ୍ୟ ସମର୍ଥନ କରିଛନ୍ତି ଟ୍ରମ୍ପଙ୍କ କାର୍ଯ୍ୟକ୍ରମକୁ। ତେଣୁ ବର୍ତ୍ତମାନ କ୍ଲିଅର ପିକ୍ଚର ଏପର୍ଯ୍ୟନ୍ତ ଆମେ ନଜର କରିପାରୁନାହୁଁ। ବିଗତ ଦିନମାନଙ୍କରେ କେବଳ
ତାମାନେ ଏଇ ଯୋଉ ସଙ୍କଟଟି ସୃଷ୍ଟି ହୋଇଛି, ଏଇ ଯୋଉ ସମସ୍ୟାଟି ସୃଷ୍ଟି ହୋଇଛି, ଏହାର ଅନ୍ତ ନିକଟ ଭବିଷ୍ୟତରେ ଦେଖାଯାଉନାହିଁ ଆପଣଙ୍କୁ?
ନାଇଁ, ନିକଟ ଦେଖ, ତାର ଅନ୍ତଟା ଆମେ କ'ଣ ଦେଖନ୍ତୁ, ଯେତେବେଳେ ଆମେ ଜଣେ ଗୋଟେ ଇଲେକ୍ଟେଡ ଲିଡର ସେ ଦେଶର ସାର୍ବଭୌମ ସରକାରଙ୍କୁ ତାଙ୍କୁ ଗାଦିଚ୍ୟୁତ କରିବା ଏବଂ ତାଙ୍କୁ ଅପହରଣ କରିକିରି ଆମ ନିଜ ଦେଶକୁ ଆଣିବା, ଏଠି ଆମେରିକା କଥା କହୁଛି, ନ୍ୟୁୟର୍କକୁ ଆଣିବା, ତେଣୁ ଏହାଦ୍ୱାରା ଯେଭଳି ଭାବରେ ରାଜନୈତିକ ଏବଂ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି, ସେ ସଙ୍କଟର ସମାଧାନ ତ ଇମିଡ଼ିଏଟଲି ଦେଖାଯାଉ ନାହିଁ। ତେଣୁ ଇଏ ଆହୁରି ଅସମାହିତ ରାଜନୈତିକ କୂଟନୈତିକ, ଅର୍ଥନୈତିକ ପ୍ରଶ୍ନବାଣ ଆହୁରି ସୃଷ୍ଟି କରୁଛି। ଏହାର ସମାଧାନ ନିକଟରେ ଦେଖାଯାଉ ନାହିଁ। ଯଦି ଟ୍ରମ୍ପ ଏହାର କଣ୍ଟ୍ରୋଲ ନେବେ, ତାହେଲେ ହୁଏତ ନିକଟ ଗୋଟିଏ ସପ୍ତାହ ଭିତରେ ଆମେ ନିଶ୍ଚିତ ଭାବରେ ଭେନେଜୁଏଲାରେ ଆଇଦର ନୂଆ ଇଲେକ୍ସନ କଥା ଆମେ ଚିନ୍ତା କରିପାରିବା, କିମ୍ବା ଭାଇସ୍ ପ୍ରେସିଡେଣ୍ଟ ନିଜେ, ଯିଏ ଆକ୍ଚୁଆଲି ବର୍ତ୍ତମାନ ଟ୍ରମ୍ପଙ୍କ ସହିତ ସହଯୋଗ କରୁଛନ୍ତି ବୋଲି ଖବର ଆସିଛି, ସେ କହୁଛନ୍ତି ଯେ ଆପଣ ମଡୁରୋଙ୍କୁ ନେଇଛନ୍ତି, ଆମେ ଆପଣଙ୍କ ସହିତ ସହଯୋଗ କରିବାକୁ ଚାହୁଁଛୁ, ଆଉ ଏଭଳି ଭାବରେ ଭେନେଜୁଏଲାର ରାଜନୈତିକ ଅସ୍ଥିରତା ସୃଷ୍ଟି ନ କରନ୍ତୁ। ଏ ମେସେଜ ନିଶ୍ଚିତ ଭାବରେ ଭେନେଜୁଏଲାରୁ ଆସିଛି, ଯୋଉଟାକି ଟ୍ରମ୍ପ ସରକାର ଆମକୁ କହୁଛନ୍ତି ବା ବିଶ୍ୱକୁ କହୁଛନ୍ତି। ତେଣୁ ସମାଧାନର ରାସ୍ତା ଦେଖାଯାଉ ନାହିଁ, କିନ୍ତୁ ଅସମାହିତ ପ୍ରଶ୍ନ ନିଶ୍ଚିତ ଭାବରେ ଅଛି।
ତାମାନେ ଭେନେଜୁଏଲାକୁ ନିୟନ୍ତ୍ରଣ କରିବା ପଛରେ ଯେଉଁ କାରଣ ପ୍ରମୁଖ ଭାବରେ କୁହାଯାଉଛି, ସେ କାରଣ ଏକ ବାହାନା କେବଳ। ଲକ୍ଷ୍ୟ ହେଉଛି ଯେ ତୈଳ ସମ୍ପଦ ଉପରେ ନିଜର ନିୟନ୍ତ୍ରଣକୁ ନେଇ ଆସିବା ବା ନିଜ ନିୟନ୍ତ୍ରଣକୁ ଆଣିବା।
ନାର୍କୋ ଟେରୋରିଜିମ କୁହନ୍ତୁ ବା ଯାହାକୁ ଆମେ ନିଶାର ଆତଙ୍କବାଦ କହୁଛୁ, ତ ନିଶାର ଆତଙ୍କବାଦ ଗୋଟେ ମୁଖଟା ହେଇପାରେ, ଯାହାକୁ ଆମେ ଗୋଟେ କହିପାରିବା ଯେ ସେ ମୁଖା ପିନ୍ଧିଛନ୍ତି, ନିଶାର ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ଚାଲିଛି ବୋଲି କହିଛନ୍ତି। କିନ୍ତୁ ତା ଭିତରେ ଲୁଚିକିରି ଛୁପିକିରି ଅଛି ଯେ ଭେନେଜୁଏଲା, ଯିଏକି ସାରା ବିଶ୍ୱର ସର୍ବବୃହତ ତୈଳର କ୍ଷମତା ରଖିଥିବା ରାଷ୍ଟ୍ର, କିନ୍ତୁ ତାକୁ ଯେହେତୁ ତାଙ୍କର ଟେକ୍ନିକାଲ କାପାସିଟି, ଯାହାକୁ ଆମେ କହୁଛୁ ଏକ୍ସପ୍ଲୋର କରିବା ଆଉ ସେଇ ତୈଳକୁ କାର୍ଯ୍ୟରେ ଲଗାଇବା, ବିଶ୍ୱ ସ୍ତରରେ ବିକ୍ରି କରିବା, ଯଦିଓ ଯୁଗୋସ୍ଲୋଭିଆ ବା ଯେଭଳି ଆମର ଭେନେଜୁଏଲା ପାଖରେ ଏ କାପାସିଟି ନାହିଁ। ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ପାଖରେ ଯେଉଁ କାପାସିଟି ଅଛି, ତାକୁ UAE କୁହନ୍ତୁ, କତାର କୁହନ୍ତୁ, ଆମେରିକା କୁହନ୍ତୁ, ରଷିଆ କୁହନ୍ତୁ, ସମସ୍ତଙ୍କ ପାଖରେ ତେଲର ଯେଉଁ କାପାସିଟି ଅଛି, ସେ କାପାସିଟି ସେମାନେ ୟୁଜ୍ କରିଛନ୍ତି। କିନ୍ତୁ ଭେନେଜୁଏଲା ପାଖରେ ସେ କାପାସିଟି ନାହିଁ। ଆମେରିକା ଚାହୁଁଛି ତାର ସବୁଠୁ ବଡ଼ ବଡ଼ ତେଲ କମ୍ପାନୀ ମାନେ ଭେନେଜୁଏଲାରେ ନିଜର ସ୍ଥାନ ବସାନ୍ତୁ, ଯାହାକୁ ମଡୁରୋ ଏପର୍ଯ୍ୟନ୍ତ ଅପୋଜ କରି ଆସୁଥିଲେ, ଏବଂ ସେଠାରୁ ତୈଳ ଖଣିର ନିଷ୍କାସନ କରନ୍ତୁ, ଏକ୍ସଟ୍ରାକ୍ସନ କରନ୍ତୁ। ଏବଂ ଆମେରିକା ସେ କହୁଛନ୍ତି, ବର୍ତ୍ତମାନ ଟ୍ରମ୍ପ କହିଛନ୍ତି ଗୋଟେ ଶବ୍ଦ ଯେ ଆମେ ଚାହୁଁଛୁ ଭେନେଜୁଏଲାରେ ଥିବା ଶକ୍ତି ବା ଶକ୍ତିର ଉତ୍ସ ଭେନେଜୁଏଲାର ନାଗରିକମାନଙ୍କୁ ସୁବିଧା ସୁଯୋଗ, ଅର୍ଥନୈତିକ ଉପଯୋଗିତା ଆଣିଦେଉ। କିନ୍ତୁ ତା ପଛରେ ମଧ୍ୟ ଟ୍ରମ୍ପଙ୍କର ସ୍ୱାର୍ଥ ଲୁଚି ରହିଛି। ସେ ଚାହୁଁଛନ୍ତି ଆମେରିକାର କମ୍ପାନୀମାନେ ତା ଦ୍ୱାରା ବେନିଫିଟ୍ ପାଆନ୍ତୁ ଏବଂ ଶସ୍ତାରେ ଆମେରିକା ତେଲ ଖୁବ୍ କମ୍ ପଇସାରେ ଭେନେଜୁଏଲାଠୁ ଆଣିପାରୁ।
କିନ୍ତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଉପରେ ଅନ୍ୟ ଏକ ରାଷ୍ଟ୍ରର ଆକ୍ରମଣ, ତାର ଶାସନ ମୁଖ୍ୟଙ୍କୁ ନିଜ ନିୟନ୍ତ୍ରଣକୁ ନେଇଯିବା, ବନ୍ଦୀ କରିବା, ୟାକୁ ନେଇକରି ସାରା ବିଶ୍ୱ ସମୁଦାୟ ଯେଭଳି ଆଭିମୁଖ୍ୟ ପୋଷଣଟି କରିବା କଥା, ନହେଲେ ଇଏ ଏକ ଖରାପ ପରମ୍ପରା ମଧ୍ୟ ସୃଷ୍ଟି କରୁଛି ଆମେରିକା ଏବଂ ଖରାପ ପରମ୍ପରା ମଧ୍ୟ ସୃଷ୍ଟି କରିବ ଆଗାମୀ ଭବିଷ୍ୟତରେ ଆମେରିକା।
ନାଇଁ, ଖରାପ ପରମ୍ପରା ନିଶ୍ଚିତ ଭାବରେ, କାରଣ ଆମେ ଯାହାକୁ ଡିପ୍ଲୋମାସି ବୋଲି କହୁଥିଲୁ, କୂଟନୈତିକ ବିଚାରଧାରା କହୁଥିଲୁ, ଯାହା ସହିତ ଥିଲା ଡିସ୍କସନ, ଯାହା ସହିତ ଥିଲା ଡାଇଲଗ, ଯାହା ସହିତ ଥିଲା ଏନଗେଜମେଣ୍ଟ, ଯେ ସେ ଜିନିଷ ବର୍ତ୍ତମାନ ପଛପଟକୁ ପଳେଇ ଯାଇଛି। ତେଣୁ ଆମେ ଯାହାକୁ ବର୍ତ୍ତମାନ କହୁଛୁ, ଯାହା ଆମେ କହୁଥିଲୁ "जिसकी लाठी उसकी भैंस", ଯୋଉ ହିନ୍ଦୀରେ କୁହାଯାଏ, ତେଣୁ ଯାହାର ବଳ ସେ, ଯିଏ ଦେହ ବଳ ଦେଖେଇ ପାରିଲା, ସିଏ ହିଁ ବର୍ତ୍ତମାନ ରାଜନୀତି କରୁଛି। ତେଣୁ ବର୍ତ୍ତମାନ ବୁଲିଂ କରୁଛନ୍ତି। ତେଣୁ ଏହା ରାଜନୈତିକ ସ୍ତରରେ, ବିଶ୍ୱ ସ୍ତରରେ, ଅନ୍ତର୍ଜାତିକ ଆଇନ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଏବଂ ଖୁବ୍ ଭଲ ସମୟ ନୁହେଁ।
କେବଳ ଭେନେଜୁଏଲା ପାଖରେ ଆମେରିକା ସୀମିତ ରହିଯାଇପାରେ ବା ଏଭଳି ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ ନା ଆଗାମୀ ସମୟରେ ଯେମିତି ଆମେ କଲମ୍ବିଆ, କ୍ୟୁବାର ଆଲୋଚନା କରୁଛେ, ଆହୁରି କିଛି ଦେଶ ମଧ୍ୟ ଆମେରିକାର ଟାର୍ଗେଟରେ ରହିଥାଇ ପାରନ୍ତି? ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ କେବଳ ଭେନେଜୁଏଲା ଭିତରେ ହିଁ ସୀମିତ ରହିଯିବ ଆମେରିକାର ଆକ୍ସନ, ଆଗକୁ ମଧ୍ୟ ବଢ଼ିପାରେ, କାରଣ କ୍ୟୁବାର ଦୀର୍ଘଦିନର ଶାସନ ବ୍ୟବସ୍ଥା ଏବେ ଶେଷ ପର୍ଯ୍ୟାୟରେ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏବଂ ଡ୍ରଗ୍ସ ନିୟନ୍ତ୍ରଣରେ କଲମ୍ବିଆର ବିଫଳତା ପାଇଁ ପେଟ୍ରୋ ପ୍ରଶାସନକୁ ସେ ଦାୟୀ କରୁଛନ୍ତି। ଏଥିରୁ କ'ଣ ଅନୁମାନ କରାଯାଇପାରେ?
ଆମେ ଯାହା ଅନୁମାନ କରୁଛୁ, କେବଳ ଗୋଟିଏ କଣ୍ଟ୍ରି ନୁହେଁ, ଆପଣ ଠିକ ଭାବରେ କହିଲେ, କଲମ୍ବିଆ, ମେକ୍ସିକୋ, କ୍ୟୁବା ତଥା ଗ୍ରୀନଲ୍ୟାଣ୍ଡ ଏବଂ ଇରାନ, ଏ କଣ୍ଟ୍ରି ମାନେ ବର୍ତ୍ତମାନ ଟ୍ରମ୍ପଙ୍କର ଇମିଡିଏଟ୍ ନଜରରେ ଅଛନ୍ତି। ଇଏ ହେଲେ ଗୋଟିଏ କଥା। ଦ୍ୱିତୀୟ କଥା, କଲମ୍ବିଆ, କ୍ୟୁବା, ମେକ୍ସିକୋ ଯେହେତୁ ଆମେ ଯାହାକୁ ସାଉଥ ଆମେରିକା କହୁଛୁ ବା ଦକ୍ଷିଣ ଆମେରିକା, ସେ ଆମେରିକାର ଗୋଟେ ସ୍ପିୟର ଅଫ୍ ଇନଫ୍ଲୁଏନ୍ସ ବୋଲି ଇଂରାଜୀରେ ଶବ୍ଦ ବ୍ୟବହାର କରାଯାଏ, ଯେ ସ୍ପିୟର ଅଫ୍ ଇନଫ୍ଲୁଏନ୍ସର ଅର୍ଥ ହେଲା ଯେ ମୋ ଏରିଆ ଏଇଟା, ମୋ ଏରିଆରେ ମୋ କଥା ନ ମାନି ଯଦି କୌଣସି ରାଷ୍ଟ୍ର କାର୍ଯ୍ୟ କରୁଛି, ମୋ ରାଷ୍ଟ୍ର ବିରୁଦ୍ଧରେ କାର୍ଯ୍ୟ କରୁଛି, ତାହେଲେ ମୋର ଅଧିକାର ଅଛି ସେ ତାଙ୍କର ରାଜନୈତିକ ସ୍ତରରେ ହସ୍ତକ୍ଷେପ କରି ରେଜିମ୍ ଚେଞ୍ଜ କରେ। ସେମାନେ ତ ଆଫଗାନିସ୍ତାନ ପର୍ଯ୍ୟନ୍ତ ଯାଇଥିଲେ, ଇରାକ ପର୍ଯ୍ୟନ୍ତ ମଧ୍ୟ ଆସିଥିଲେ, ପୂର୍ବରୁ ଭିଏତନାମ ମଧ୍ୟ ଆସିଛନ୍ତି ଏବଂ ବହୁ ଜାଗାରେ ଫେଲ୍ ମାରିଛନ୍ତି। କିନ୍ତୁ ଏବେ ଟ୍ରମ୍ପ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କୁ ବହୁତ ପରିମାଣରେ ସମର୍ଥନ ମଧ୍ୟ ଆମେରିକାରୁ ମିଳୁଛି।
କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଆସ୍ପର୍ଦ୍ଧା, ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ, ଛୋଟ ଛୋଟ ରାଷ୍ଟ୍ରଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନେବା, ୟାକୁ କେବଳ ତୀବ୍ର ନିନ୍ଦା କରାଯାଉଛି। ଭେନେଜୁଏଲାର ଯେଉଁମାନେ ସମର୍ଥକ ରହିଛନ୍ତି, ସେ ଚୀନ ହଉ, ରଷିଆ ହଉ, ଏମାନଙ୍କ ଭଳିଆ ବଡ଼ ବଡ଼ ରାଷ୍ଟ୍ର କେବଳ ତ ନିନ୍ଦା କରୁଛନ୍ତି। ତା ଛଡ଼ା ଆଗକୁ ତ ସେମିତି ଗୋଟେ କଠୋର ଆଭିମୁଖ୍ୟ କୌଣସି ଦେଶ ଯେଉଁମାନେ ଭେନେଜୁଏଲାକୁ ସମର୍ଥନ କରୁଛନ୍ତି ସେମାନଙ୍କ ତରଫରୁ ଦେଖାଯାଉନି।
ବର୍ତ୍ତମାନ ଏଭଳି ପରିସ୍ଥିତି ହେଇଛି, କାରଣ ରଷିଆ ୟୁକ୍ରେନ ସହିତ ଯୁଦ୍ଧରେ ବ୍ୟସ୍ତ ଅଛି, ତା ସହିତ ଚାଇନା ତାଇୱାନକୁ ନେଇକି ଯେଉଁ ସମସ୍ୟା ଅଛି, ସେଥିରେ ମଧ୍ୟ ଉଲଝିକିରି ଅଛି। ତେଣୁ ଏମାନେ ସମସ୍ତେ କେବଳ ଡିପ୍ଲୋମାଟିକ୍ ପ୍ରୋଟୋକଲ, କୂଟନୈତିକ ଭାବଭଙ୍ଗୀକୁ ଠିକଣା ରଖିବାକୁ ନିଶ୍ଚିତ ଭାବରେ ବୟାନ ଜାରି କରିଛନ୍ତି। କିନ୍ତୁ ଲାଗୁନାହିଁ କୌଣସି ଲୋକ ବର୍ତ୍ତମାନ ଭେନେଜୁଏଲା ସରକାର ସମର୍ଥନରେ ଠିଆ ହେଇ ଆମେରିକା ସରକାର ବିରୁଦ୍ଧରେ ପବ୍ଲିକ ପ୍ଲାଟଫର୍ମରେ ସ୍ୱର ଉତ୍ତୋଳନ କରିବା ଏବଂ ତା ସହିତ ଭେନେଜୁଏଲାକୁ ସମର୍ଥନ କରିବା। ଯଦି ଯୁଦ୍ଧ ହୁଏ ଆମେରିକା ଭେନେଜୁଏଲା ଭିତରେ, ତାହେଲେ ଭେନେଜୁଏଲାକୁ ସମର୍ଥନ କରିବା ପାଇଁ କୌଣସି ରାଷ୍ଟ୍ର ଆଗକୁ ଆସିବେ, ସେଭଳି କାର୍ଯ୍ୟ ମଧ୍ୟ ଦେଖାଯାଉ
ତାହେଲେ ତ ବିଶ୍ୱ ଶାନ୍ତି ପାଇଁ ଏକ ବଡ଼ ବିପଦ ବି ସୃଷ୍ଟି କରିପାରେ ଆଗାମୀ ସମୟରେ।
ନିଶ୍ଚିତ ଭାବରେ। ଏବଂ ଆମେ ଦେଖନ୍ତୁ, ବର୍ତ୍ତମାନ କଲମ୍ବିଆ, କ୍ୟୁବା, ମେକ୍ସିକୋ ଯେଉଁଭଳି ଭାବରେ ଆତଙ୍କ ମାନେ ଆତଙ୍କିତ ପରିସ୍ଥିତିରେ ଅଛନ୍ତି, ସେ କଥା କେବଳ ଆମେ ଚିନ୍ତା ହିଁ କରିପାରିବା। କାରଣ ମଡୁରୋଙ୍କ ଉପରେ ଯଦିଓ ଆଗରୁ 5 ମିଲିୟନ ଡଲାରର, ଯାହାକୁ ଆମେ କହୁ, ତା ମୁଣ୍ଡରେ ପ୍ରାଇସ୍ ରଖାହେଇଥିଲା ଯେ କୁହାହେଉଥିଲା ଯିଏ ତାଙ୍କୁ ଧରିକି ଦବ ବା ଯିଏ ତାଙ୍କୁ ସରେଣ୍ଡର କରେଇବ, ସେ ଏତେ 5 ମିଲିୟନ ଡଲାର ପାଇବ। ତେଣୁ ବହୁ ବର୍ଷ ଧରିକିରି ମଡୁରୋଙ୍କ ସହିତ, ତା ପୂର୍ବରୁ ହ୍ୟୁଗୋ ସାଭେଜଙ୍କ ସହିତ ଭେନେଜୁଏଲା ଆମେରିକାର ସମ୍ପର୍କ ଭଲ ନାହିଁ, ଭଲ ନଥିଲା ମଧ୍ୟ। ତେଣୁ ତାଙ୍କ ସରକାରକୁ ମଧ୍ୟ ଆମେରିକା ମାନେ
କିନ୍ତୁ ଟ୍ରମ୍ପ ତ ନିଜର କାର୍ଯ୍ୟାନୁଷ୍ଠାନକୁ ଯୁକ୍ତିଯୁକ୍ତ ବୋଲି ଦର୍ଶାଉଛନ୍ତି। ତାଙ୍କର ଯୁକ୍ତି ହେଉଛି ଯେ ମୁଁ ଯାହା କରିଛି ଠିକ୍ କରିଛି। ଏବଂ ଭାରତର ଭୂମିକାଟି ଏ ବାବଦରେ କ'ଣ ହେବା ଉଚିତ, ନା ଭାରତ ଯେଉଁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇଛି ତାହା ଠିକ୍?
ଦେଖନ୍ତୁ, ଭାରତ ପାଇଁ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଭାରତ ବିରୋଧୀ କାର୍ଯ୍ୟକ୍ରମ ପାକିସ୍ତାନ ଆଉ ପାକିସ୍ତାନ ଅଧିକୃତ କାଶ୍ମୀରରେ ବହୁ ବର୍ଷ ଧରିକି କରାଯାଉଥିଲା, କରାଯାଉଅଛି ଏବଂ ହୁଏତ ବର୍ତ୍ତମାନ କିଛି ସ୍ଲିପର ସେଲ୍ ତାକୁ କମ୍ କରିଛନ୍ତି। ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଯେଉଁ ଫୋକସ୍ ରହିଛି, ଅମିତ ଶାହା କିମ୍ବା ଅଜିତ ଦୋଭାଲଙ୍କ ଫୋକସ୍ ରହିଛି, ଡକ୍ଟର ଜୟଶଙ୍କର ଫୋକସ୍, ସେ ଫୋକସ୍ ରହୁଛି ଯେ ଆମ ମାନେ ଆଭ୍ୟନ୍ତରୀଣ ସୁରକ୍ଷାକୁ ବଜାୟ ରଖିବା ପାଇଁ ଯଦି ଆକ୍ରମଣ କରିବାକୁ ପଡ଼େ ଆମେ କରିବୁ। କିନ୍ତୁ ଆମେ ବର୍ତ୍ତମାନ ପ୍ରୋଆକ୍ଟିଭଲି କିଛି କରୁନାହୁଁ। ପ୍ରୋଆକ୍ଟିଭଲି ଶବ୍ଦର ଅର୍ଥ ହେଲା, ମଡୁରୋ ଏପର୍ଯ୍ୟନ୍ତ ଆକ୍ରମଣ କରିନଥିଲେ ଟ୍ରମ୍ପଙ୍କ ଉପରେ, କାରଣ ଯେଉଁ କ୍ଷୟକ୍ଷତି ହେଉଛି ତାକୁ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍, ଆମେ ଯାହାକୁ ପ୍ରତିଷେଧକ ମୂଳକ ଯେଉଁ ଆକ୍ରମଣ ସେ କରିକି ତାକୁ କରାହେଇଛି। ଭାରତ ବର୍ତ୍ତମାନ ପ୍ରତିଷେଧକ ମୂଳକ ଆକ୍ରମଣ କରୁନାହିଁ। କେବଳ ବାଂଲାଦେଶ ପରିପ୍ରେକ୍ଷୀରେ ଯେତେବେଳେ 1971 ମସିହା କଥା ଆମେ ମନେ ପକାଉ, ସେତେବେଳେ ପ୍ରତିଷେଧକ ମୂଳକ ମଧ୍ୟ ନଥିଲା। ସେତେବେଳେ ଅଲରେଡ଼ି ପାକିସ୍ତାନ ଆକ୍ରମଣ କରି ବାଂଲାଦେଶକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା। ବହୁ ପ୍ରକାର ଗଣସଂହାର କଲା ପରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହସ୍ତକ୍ଷେପ କରିଥିଲେ। ତେଣୁ ଏଇ ମଡେଲଟା ଭାରତର ବିଦେଶ ନୀତି ରହିଛି ଯେ ଆମକୁ ଯଦି ବିପଦ ପଡ଼େ, ବିପଦ ସମୟରେ ଡାକରା ଆସେ, ଭାରତର ସୁରକ୍ଷା ନିହିତ ଥାଏ,
ତାହେଲେ ଭାରତର ଅନେକ ନାଗରିକ ସେଠାରେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଥିବେ ଭେନିଜୁଏଲାରେ।
ନିଶ୍ଚିତ ଭାବରେ ଭାରତର ନାଗରିକ ବର୍ତ୍ତମାନ ପଲିଟିକାଲ କ୍ଲାରିଟି ନଥିବାରୁ ଲ ଆଣ୍ଡ ଅର୍ଡରଟା କ'ଣ ହୁଏ ନା, ଆଇନ ଶୃଙ୍ଖଳା ପରିସ୍ଥିତି ରାଜନୈତିକ ସ୍ଥିରତାର ଗୋଟେ ପରିଚାୟକ। ଯଦି ରାଜନୈତିକ ଅସ୍ଥିରତା ଥାଏ, ସେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼େ ଯିବ, ପୁଲିସ କାହା ପାଇଁ କାମ କରିବ, କୋର୍ଟ କାହା ପାଇଁ କାମ କରିବ, ଆଜି କିଛି ଜଣା ନଥାଏ। ତେଣୁ କିଏ ବି କାହା ଉପରେ ଆକ୍ରମଣ କରିପାରନ୍ତି। ତେଣୁ ସେ ପରିସ୍ଥିତିରେ ବର୍ତ୍ତମାନ ନିଶ୍ଚିତ ଭାରତୀୟ ତଥା ଅନ୍ୟାନ୍ୟ ଦେଶର ନାଗରିକମାନେ ଯେଉଁମାନେ ଭେନେଜୁଏଲାରେ କାର୍ଯ୍ୟରତ ଅଛନ୍ତି, ସେମାନେ ଆଶଙ୍କିତ ଅଛନ୍ତି।
ଡକ୍ଟର ଦାସ, ଏ ବାବଦରେ ମଧ୍ୟ ଯେତେବେଳେ ଆମେ ପ୍ରତିକ୍ରିୟା ଦେଖୁଛୁ, ୟୁଏନ୍ ବା ମିଳିତ ଜାତିସଂଘର ଭୂମିକାଟି ବଡ଼ ଦ୍ୱନ୍ଦ୍ୱରେ ରହୁଛି, କାରଣ ମିଳିତ ଜାତିସଂଘ ସେଭଳି ଏକ ବଡ଼ ଆଭିମୁଖ୍ୟ ମଧ୍ୟ ପୋଷଣ ଏପର୍ଯ୍ୟନ୍ତ କରିପାରିନାହିଁ। ଯେମିତି ଲାଗୁଛି ଯେ ମିଳିତ ଜାତିସଂଘ ବା ଅନ୍ୟାନ୍ୟ ଆନ୍ତର୍ଜାତିକ ସଂଗଠନ ଏମାନେ ଅସହାୟ, ହେଲ୍ପଲେସ୍ ଆମେରିକା ଆଗରେ ନାଚାର।
ଏକ ପ୍ରକାର ଆମେ ସେୟା କହିପାରିବା, କାରଣ ଡୋନାଲ୍ଡ ଟ୍ରମ୍ପ ଜାତିସଂଘକୁ, ୟୁନାଇଟେଡ୍ ନେସନକୁ କନସଲଟେସନ କରିବାକୁ ଠିକ ଭାବିନାହାନ୍ତି, ଆବଶ୍ୟକ ଭାବିନାହାନ୍ତି। କୌଣସି ବଡ଼ ରାଷ୍ଟ୍ର ଯେଉଁମାନେ ଆମେ ଯାହାକୁ ୟୁନାଇଟେଡ୍ ନେସନ ନିରାପତ୍ତା ପରିଷଦର ପାଞ୍ଚଟି ମେମ୍ବର ଅଛନ୍ତି, ବ୍ରିଟେନ ହେଲା, ଫ୍ରାନ୍ସ ହେଲା, ଚାଇନା ହେଲା, ରଷିଆ ହେଲା, କାହା ସହିତ କୌଣସି ପ୍ରକାରର କନସଲଟେସନ କରାଯାଇ ନାହିଁ। ତେଣୁ ନ କରାଯାଇ ନିଜ ଏକଚାଟିଆ ଭାବରେ, ଏକତରଫା ଭାବରେ ଆକ୍ସନ ନେଇଛନ୍ତି। ତାହା ଦର୍ଶାଇ ଦେଉଛି ଯେ ଆମେରିକା ଆଉ ଥରେ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି ଯେ ସିଏ ଗୋଟିଏ supreme power, super power, only super power, ଯାହାକୁ ବର୍ତ୍ତମାନ ଆଉ ଟ୍ୟାକେଲ କରିବା ପାଇଁ ରଷିଆ, ଚାଇନା ମଧ୍ୟ ଉଭୟ ମିଳିତ ଭାବରେ ମଧ୍ୟ ସକ୍ଷମ ନୁହନ୍ତି। ତେଣୁ ଟ୍ରମ୍ପ ତାଙ୍କର ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ସ୍ଲୋଗାନକୁ, ମାଗା ସ୍ଲୋଗାନକୁ, ଆମେରିକାକୁ ଆଉ ଥରେ ବଡ଼ କରିବା, ସେ ସ୍ଲୋଗାନକୁ ଆଉ ଥରେ ଯଥୋଚିତ ଭାବରେ ପ୍ରତିପାଦନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ରାଜନୈତିକ ସ୍ଥିରତା ଏବଂ ଅର୍ଥନୈତିକ ସ୍ଥିରତା ପାଇଁ ବିଶ୍ୱ ପାଇଁ କେବେ ବି କଲ୍ୟାଣକାରୀ ନୁହେଁ।
କିନ୍ତୁ ମିଳିତ ଜାତିସଂଘର ଭୂମିକାଟି ଏ ଦିଗରେ କ'ଣ ହେବା ଉଚିତ ବୋଲି ଆପଣଙ୍କୁ ଲାଗେ?
ଦେଖନ୍ତୁ, ଔଚିତ୍ୟତା ହେଉଛି ଗୋଟେ କଥା, ଯୋଉଟା ହେଉଛି ଆମେ should ବୋଲି ଇଂରାଜୀ ଶବ୍ଦରେ ବ୍ୟବହାର କରୁ। ତେଣୁ ୟୁନାଇଟେଡ୍ ନେସନ୍ should condemn କରିବା ସହିତ ଆମେରିକାକୁ ଅଟକେଇବାର କ୍ଷମତା ଥିବା ଦରକାର, ତାକୁ ପ୍ରଶ୍ନ କରିବାର କ୍ଷମତା ଥିବା ଦରକାର, ତାକୁ କଟଘରାରେ ଠିଆ କରିବାର କ୍ଷମତା ଥିବା ଦରକାର। ତେଣୁ କେବଳ ଛୋଟ ଛୋଟ ରାଷ୍ଟ୍ରଙ୍କର ଡାକି ତାଙ୍କୁ କଟଘରାରେ ଠିଆ କରିବା, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ, ଆଇସିସିରେ ଠିଆ କରିବା, ଆଇସିଜେରେ ଠିଆ କରିବା, ଏତିକି କେବଳ କଥା ନୁହେଁ। ବଡ଼ ରାଷ୍ଟ୍ରର କ୍ଷମତାଶାଳୀ ରାଷ୍ଟ୍ରପତିଙ୍କୁ ପ୍ରଶ୍ନ କରିବା ପ୍ରଥମ କାମ ଜାତିସଂଘର ହେବା ଉଚିତ, ଯେଉଁକି ଜାତିସଂଘ କେବଳ ଗୋଟିଏ ସହଜ ନିନ୍ଦା ପ୍ରସ୍ତାବ ସହିତ ଖସିଯିବା ପାଇଁ ଚେଷ୍ଟା କରୁଛି, ତାହା ଦେଖେଇ ଦେଉଛି ଯେ ଜାତିସଂଘ ମଧ୍ୟ ତାର ଯେଉଁ ପଇସା କଟୌତି ହେଇଛି ବିଭିନ୍ନ ସମୟରେ ଏବଂ ଆମେରିକା ମନା କରିଦେଇଛି ୟୁନାଇଟେଡ୍ ନେସନର ବିଭିନ୍ନ କାର୍ଯ୍ୟକ୍ରମକୁ ସମର୍ଥନ କରିବା ପାଇଁ, ସେଥିରେ ମଧ୍ୟ ଜାତିସଂଘ ଅସହାୟ ହୋଇପଡ଼ିଛି। ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାର ସମର୍ଥନ ବିନା ଜାତିସଂଘ ମଧ୍ୟ ଏକ ପ୍ରକାର ଅପାରଗ ଏବଂ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି।
ସାର୍, ଏକରେ ତ ଆପଣ କହୁଛନ୍ତି ଯେ ଆନ୍ତର୍ଜାତିକ ସଂଗଠନ ବା ୟୁଏନ୍ ଏମାନେ ହେଲ୍ପଲେସ୍, ଅସହାୟ ବା ନାଚାର ଭଳିଆ ଲାଗୁଛନ୍ତି। ବଡ଼ ବଡ଼ ରାଷ୍ଟ୍ର କେବଳ ପ୍ରତିକ୍ରିୟା ପ୍ରକାଶ କରିବାରେ ହିଁ ସୀମିତ ସେମାନଙ୍କର ଆଭିମୁଖ୍ୟଟି। ତାହେଲେ ଭେନିଜୁଏଲା ସଙ୍କଟର ସମାଧାନଟି କେମିତି ହେବ? ସମାଧାନଟି କ'ଣ? ଆଗକୁ କ'ଣ ଦେଖାଯାଉଛି ଆପଣଙ୍କୁ?
ଦେଖନ୍ତୁ, ସମାଧାନର ଗୋଟେ ଦିଗ ହେଉଛି ଆଉ ଯେଉଁ ଚାରିଟି ରାଷ୍ଟ୍ର ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି ନିରାପତ୍ତା ପରିଷଦରେ ଅଛନ୍ତି, ଏଥିପାଇଁ ବହୁତ ବର୍ଷ ଧରି ପ୍ରାଇମ୍ ମିନିଷ୍ଟର ମୋଦି କୁହନ୍ତୁ, ତା ପୂର୍ବରୁ ଆମର ଯେତେ ପ୍ରାଇମ୍ ମିନିଷ୍ଟର ଥିଲେ, ମନମୋହନ ସିଂ କୁହନ୍ତୁ, ଅଟଳ ବିହାରୀ ବାଜପେୟୀ, ସମସ୍ତେ ଡିମାଣ୍ଡ କରୁଥିଲେ ଯେ ଜାତିସଂଘ ନିରାପତ୍ତା ପରିଷଦର ପରିବର୍ଦ୍ଧନର ଆବଶ୍ୟକତା ରହିଛି। ସେ ଜାଗାରେ ଯେଉଁଭଳି ଭାବରେ ଭିଟୋ କ୍ଷମତା ରଖାହେଇଛି ଏବଂ ସର୍ବସମ୍ମତି କ୍ରମେ କୌଣସି କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା କରାହେଇଛି, ସେଟା ଗୋଟେ ଅକାମୀ ଅଚଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଜାତିସଂଘ ଏକ ପ୍ରକାର ରେଲିକ୍ ଅଫ୍ the past ବୋଲି ଯେଉଁ ଶବ୍ଦ ଆମେ ଇଂରାଜୀରେ ବ୍ୟବହାର କରୁ, ଏହା ଗୋଟିଏ ଅତୀତର ଅନୁଷ୍ଠାନ ଭାବରେ ଠିଆ ହେଇଛି, ଏ କାର୍ଯ୍ୟ କରୁନାହିଁ। ତେଣୁ ଆନ୍ତର୍ଜାତିକ ସ୍ତରରେ ଆମେ ଯେଉଁ ବିଶ୍ୱବ୍ୟାପୀ ଗ୍ଲୋବାଲାଇଜେସନ କହୁଥିଲୁ, ଇଣ୍ଟରନ୍ୟାସନାଲ ଲ କଥା କହୁଥିଲୁ, ଭୂମଣ୍ଡଳୀକରଣ ଏବଂ ଆନ୍ତର୍ଜାତିକ ନିୟମ କଥା କହୁଥିଲୁ, ତାହା ଏକ ପ୍ରକାର ଧୂଳିସାତ ହେଲା ଭଳି ପରିସ୍ଥିତିରେ ଅଛି।
କିନ୍ତୁ ଡକ୍ଟର ଦାସ, ଯଦି ଆନ୍ତର୍ଜାତିକ ସଂଗଠନ ଗୁଡ଼ିକ ବା ୟୁଏନ୍ ଯଦି ହଉ ବା ଅନ୍ୟାନ୍ୟ ଆନ୍ତର୍ଜାତିକ ସଂଗଠନ, ଏମାନେ ଯଦି ମୂକଦର୍ଶକ ରହିବେ ବା ସାଇଲେଣ୍ଟ ସ୍ପେକ୍ଟେଟର ହେଇକି ରହିବେ, ତାହେଲେ ତ ବିଶ୍ୱରେ ସାମରିକ ଶକ୍ତିର ପ୍ରୟୋଗ ଏକ ସାଧାରଣ କଥା ବା ଏକ ଅତି ମାମୁଲି କଥା ହେଇଯିବ। ଯେକୌଣସି ରାଷ୍ଟ୍ର ଯେକୌଣସି ରାଷ୍ଟ୍ର ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ବି ନେଇପାରେ ଏବଂ ତାର ପରିଣତି କିଛି ବି, ତାର ପରିଣାମ ତାକୁ କିଛି ଭୋଗିବାକୁ ନ ପଡ଼ି ବି ପାରେ।
ଆମର କଥା ହେଉଛି, ପାଖାପାଖି 193ଟି କଣ୍ଟ୍ରି ଅଛନ୍ତି ଯାହାକୁ ରେକଗ୍ନାଇଜ୍ କରାଯାଏ ରାଷ୍ଟ୍ର ଭାବରେ। ସମସ୍ତ ରାଷ୍ଟ୍ର ଛୋଟ ବଡ଼ ସମସ୍ତଙ୍କର ସମାନ ଅଧିକାର, ତାଙ୍କର ସାର୍ବଭୌମତ୍ୱ ତାଙ୍କର ଟେରିଟୋରିକୁ ନେଇକରି ଅଛି। ତେଣୁ ଆମେ ଯେତେବେଳେ ରାଜନୀତି ବିଜ୍ଞାନ ପଢ଼ୁ, ସେତେବେଳେ କୁହାଯାଏ ଯେ ରାଷ୍ଟ୍ରର ସଂଜ୍ଞା କ'ଣ। କିନ୍ତୁ ଆମେ ଯେ ରାଷ୍ଟ୍ର ସଂଜ୍ଞା କିଏ ଦେଇଛି? ଆନ୍ତରାଷ୍ଟ୍ରୀୟ ଆଇନ ଦେଇଛି। ଯଦି ସେ ରାଷ୍ଟ୍ର ସଂଜ୍ଞାକୁ ଆମେ ତାକୁ ପ୍ରଥମେ କ'ଣ କହୁ ନା ଟେରିଟୋରି ଥିବା ଦରକାର। ପାଞ୍ଚଟି ଜିନିଷ ଥାଏ ରାଷ୍ଟ୍ରରେ। ଗୋଟେ ଟେରିଟୋରି ଥିବା ଦରକାର, ଗୋଟେ ପପୁଲେସନ ଥିବା ଦରକାର, ଗୋଟେ ଗଭର୍ଣ୍ଣମେଣ୍ଟ ଥିବା ଦରକାର, ଗୋଟେ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଥିବା ଦରକାର, ତାପରେ ସଭରେଣ୍ଟି ଥିବା ଦରକାର। ପାଞ୍ଚଟା ଜିନିଷ କୁହାଯାଏ। ତେଣୁ ସଭରେଣ୍ଟି ସାର୍ବଭୌମତ୍ୱ। ତେଣୁ ଗୋଟେ ରାଷ୍ଟ୍ରର ଏଇ ପାଞ୍ଚଟି ଅନ୍ତରାଷ୍ଟ୍ରୀୟ ଆଇନ ଅନୁସାରେ ଏ ପାଞ୍ଚଟି ବା ତାର କମ୍ପୋନେଣ୍ଟ ଥିଲେ, ଏଇ ଜିନିଷ ଥିଲେ ତ ରାଷ୍ଟ୍ର।
କିନ୍ତୁ ବିଶ୍ୱରେ ରାଷ୍ଟ୍ରୀୟ ସାର୍ବଭୌମତ୍ୱ ଏବଂ ଆନ୍ତର୍ଜାତିକ ଯେଉଁ ନିୟମାବଳୀ ରହିଛି ତାର ପ୍ରାସଙ୍ଗିକତା ଉପରେ ତ ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆମେରିକାର ଯେଉଁ ପ୍ରୟାସ ବା ଯେଉଁ କାର୍ଯ୍ୟାନୁଷ୍ଠାନ
ସୃଷ୍ଟି କରିଛି। ନିଶ୍ଚିତ ଭାବରେ ସୃଷ୍ଟି କରିଛି। ଆନ୍ତର୍ଜାତିକ ନିୟମ ଆଉ କାନୁନର ଉଲ୍ଲଂଘନ ହେଇଛି। ଯଦି ତାଙ୍କର ବ୍ୟକ୍ତିଗତ ଭାବରେ ଦ୍ୱିପାକ୍ଷିକ ସମ୍ପର୍କରେ କିଛି ଜୁଆର ଭଟା ପଡ଼ିଥିଲା ଭେନେଜୁଏଲା ଆମେରିକା ଭିତରେ, ତାକୁ ଏଷ୍ଟାବ୍ଲିଶ କରାଯିବା ଏବଂ ତାକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ ଟାଣିବା, ସେ ମାଡୁରୋଙ୍କୁ ଇଣ୍ଟରନ୍ୟାସନାଲ କ୍ରିମିନାଲ
ଦେଖିବା କଥା ଯେ ଆମେରିକାର ପରବର୍ତ୍ତୀ ଟାର୍ଗେଟରେ ଆଉ କେଉଁ ଦେଶ ଆସୁଛନ୍ତି ଏବଂ ୟୁଏନ୍ ବା ଅନ୍ୟାନ୍ୟ ଆନ୍ତର୍ଜାତିକ ସଂଗଠନ ଏହି ଘଟଣାକୁ କେତେ ଗଭୀରତାର ସହିତ ନେଉଛନ୍ତି। କାରଣ ନିଶ୍ଚିତ ଭାବରେ ବିଶ୍ୱରେ ରାଷ୍ଟ୍ରୀୟ ସାର୍ବଭୌମତ୍ୱ ଉପରେ ଏବଂ ଯେଉଁ ନିୟମାବଳୀ ରହିଛି ସେ ନିୟମାବଳୀ ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଆଗାମୀ ସମୟରେ ହୁଏତ ଏହା ଗଣତନ୍ତ୍ର ପାଇଁ କେବେ ମଧ୍ୟ ଶୁଭଙ୍କର ନୁହେଁ, ଏକଥାକୁ ସମସ୍ତେ ସ୍ୱୀକାର ବି କରୁଛନ୍ତି, କିନ୍ତୁ ସମସ୍ତେ ଅସହାୟ ଏବଂ ଲାଚାର ଭଳିଆ ଲାଗୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।